प्रोग्रेस किया जाए। और मैं चाहूंगा हमारे अतिथियों को आज सम्मान पूर्वक मैदान के अंदर लेने के लिए प्रयत्न करेंगे हमारे अनुष्ठान के सभी कर्मकर्ता। ମୁଁ ଅନୁରୋଧ କରିବି ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନେ ଅତିଥିମାନଙ୍କୁ ପଡ଼ିଆ ମଧ୍ୟକୁ ପାଛୋଟି ଆଣିବେ। ଆଜିର ଅତିଥି ସୁରେଶ କୁମାର ଦେହୁରୀ, ପୂର୍ବତନ ଚେୟାରମ୍ୟାନ, ହରିଚନ୍ଦନପୁର ପଞ୍ଚାୟତ ସମିତି ଏବଂ ବର୍ତ୍ତମାନର ସରପଞ୍ଚ, ସୁନାପେଟ ଗ୍ରାମ ପଞ୍ଚାୟତ ଏବଂ ମାନ୍ୟବର ଶିକ୍ଷକ ଶ୍ରୀମାନ ଘାସିରାମ ମୁଣ୍ଡା ସାର୍ଙ୍କୁ ଅନୁରୋଧ କରିବି ପାଛୋଟି ନେବେ। ସୁରେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି ଆଜିର ଅତିଥିମାନଙ୍କୁ ପଡ଼ିଆର କେନ୍ଦ୍ରାଞ୍ଚଳକୁ ପାଛୋଟି ନେବେ। ଜୋରଦାର ତାଳି ରହିବ ଉଭୟ ଟିମ୍ ତରଫରୁ। ଉଭୟ ଟିମ୍ର ଖେଳାଳି ବନ୍ଧୁମାନଙ୍କୁ ଅନୁରୋଧ କରିବି ଟିକେ ଜୋରଦାର କରତାଳିର ସହିତ ସ୍ୱାଗତ କରିବେ ଆଜିର ସାନ୍ଧ୍ୟକାଳୀନ ଅତିଥି ଶ୍ରୀମାନ ସୁରେଶ କୁମାର ଦେହୁରୀ, ତତ୍ସହିତ ମାନ୍ୟବର ଘାସିରାମ ମୁଣ୍ଡା ସାର୍ଙ୍କୁ। ଗୋଟେ ସୁନ୍ଦର ପ୍ରସ୍ତୁତି ଗୋଲେକ ଭାଇ, ଆମେ ଅନେକ ସମୟରେ ଅତିଥିମାନଙ୍କର ସାନ୍ନିଧ୍ୟ ଲାଭ କରିଥାଏ, କାହିଁକି ନା କୌଣସି ଭଲ କାମ କରିବା ପୂର୍ବରୁ କିମ୍ବା କୌଣସି କାମରେ ସଫଳତା ପାଇବା ପୂର୍ବରୁ ଜଣେ ସଫଳ ବ୍ୟକ୍ତିତ୍ୱର ଆଶୀର୍ବାଦ ନିଶ୍ଚିତ ଏବଂ ନିତାନ୍ତ ଆବଶ୍ୟକ। ତେଣୁ ସେଇ ଫଳସ୍ୱରୂପ ପୁନର୍ବାର ଆମେ ଆଜି ସାନ୍ଧ୍ୟକାଳୀନ ମ୍ୟାଚର ଅବ୍ୟବହିତ ପୂର୍ବରୁ ପାଇଛେ ଆଜିର ମୁଖ୍ୟ ଅତିଥି ଭାବରେ ଶ୍ରୀମାନ ସୁରେଶ କୁମାର ଦେହୁରୀ ଏବଂ ଘାସିରାମ ମୁଣ୍ଡା ସମ୍ମାନୀୟ ଅତିଥି। ଜୋରଦାର ତାଳିର ସହିତ ସ୍ୱାଗତ କରିଛନ୍ତି ଜଣାଉଛନ୍ତି। ଉଭୟ ଟିମ୍ ପ୍ରସ୍ତୁତ ହେଇଗଲି। Captain please.
ଆମ ଟିମ୍ ଆଉ ନା ଆଡ୍ରେସ୍ ହେଉଛି ରାଇରଙ୍ଗପୁର।
ଉଭୟ ଟିମ୍ ରହିବେ, ପୁଣି କିକ୍ ଅଫ୍ କରିବେ। ଦୁଇଟି କିକ୍ ଅଫ୍ ରହିବ, ବେଶୀ ସମୟ ନେବୁ ନାହିଁ। ମୁଁ ଅନୁରୋଧ କରିବି କିକ୍ ଅଫ୍ କରାଯାଉ, ଓନ୍ଲି କିକ୍ ଅଫ୍। SSGFC ଏବଂ ବାମ ପାର୍ଶ୍ୱରେ ମହାଦେବ, ଯିଏକି ରାଇରଙ୍ଗପୁର ଅଞ୍ଚଳରୁ ବିଲଙ୍ଗ କରେ। ହୁଇସିଲର ଆୱାଜ ଇଷ୍ଟ କୋଷ୍ଟ ରେଲୱେ ହରିଚନ୍ଦନପୁର ତରଫରୁ ବାମ ପାର୍ଶ୍ୱର ଟିମ୍, ଯିଏ ପର୍ପଲ କଲର ଜର୍ସି ପରିଧାନ କରିଛି ଏବଂ ଡାହାଣ ପାର୍ଶ୍ୱରେ ରହିଛି ଟିମ୍ SMM SSGFC। ସୁନ୍ଦର kick off, centre referee Lakshman Soren. AR 1 ପାର୍ଶ୍ୱରେ ଶ୍ୟାମସୁନ୍ଦର ବାସ୍କେ, AR 2 ପାର୍ଶ୍ୱରେ ଦାଦା ଦୀପକ ଖୁଣ୍ଟିଆ ଏବଂ ଫୋର୍ଥ ଅଫିସିଆଲ ମାନସ କୁମାର ବିଶ୍ୱାଳ ଏବଂ ମ୍ୟାଚ୍ କମିଶନର ସୁରେନ୍ଦ୍ର ମହାନ୍ତ। ତ ଚାଲନ୍ତୁ ପଡ଼ିଆର କେନ୍ଦ୍ର ଅଞ୍ଚଳକୁ ପୁନର୍ବାର ଅବଲୋକନ କରିବା। ଗୋଲେକ ଭାଇ, ରେଡି?
ନିଶ୍ଚିତ ଭାବରେ, କିନ୍ତୁ ଦର୍ଶିକା ଯାହାକି ସନ୍ତୋଷ ସମୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହରାଇ ପରବରେ ଆଜି ଠିକ 7 ଘଟିକା ସମୟରେ, ଆଜି ଠିକ 7 ଘଟିକା ସମୟରେ ଆପଣମାନଙ୍କ ଗହଣରେ ଉପସ୍ଥିତ ରହି ଆପଣମାନଙ୍କୁ ଉତ୍ସାହିତ କରିବେ ହୋ ସିନେ ଜଗତର ସିଙ୍ଗର ତାଣ୍ଡବ ଷ୍ଟାର। ଠିକ 7 ଘଟିକା ସମୟରେ ତାଣ୍ଡବ ଷ୍ଟାର, ହୋ ସିଙ୍ଗର, ହୋ ସିନେ ଜଗତର ସିନେ ଷ୍ଟାର ଏବଂ ସିଙ୍ଗର ତାଣ୍ଡବ ଷ୍ଟାର ଠିକ 7 ଘଟିକା ସମୟରେ ମିନି ଷ୍ଟାଡିୟମରେ ଅନୁଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟ, 16ତମ 31 ଫୁଟବଲ ଟୁର୍ଣ୍ଣାମେଣ୍ଟ ସମେତ ସହରାଇ ପରବ ସେନକେ ସୁସୁ କାଜିକେ ତୁରେ ଭାଷା କେ ତୁରେ ମାଠ କରୁତୁର ନିର୍ଦ୍ଧାରିତ ସମୟ ଠିକ 7 ଘଟିକା ସମୟରେ।
ଏବଂ ଆଜିର ଅତିଥି ଯେଉଁମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଗୋଲେକ ଭାଇ, ସେମାନଙ୍କର ଟିକେ ନିଶ୍ଚିତ ଭାବେ ବକ୍ତବ୍ୟ ରହିବା ଦରକାର, କାହିଁକିନା ସେମାନଙ୍କର ମନୋଭାବ କଣ ରହିଛି, ସେମାନଙ୍କର ଅନୁଭୂତି କଣ ରହୁଛି, ସେ ବିଷୟରେ ଆମେ ଦୁଇ ଶବ୍ଦ ଜାଣିବା।
ନିଶ୍ଚିତ ଭାବେ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯେହେତୁ 16ତମ 31 ଫୁଟବଲ ଟୁର୍ଣ୍ଣାମେଣ୍ଟ ଏହି ତୃତୀୟ ଦିବସର ଅନ୍ତିମ ମୁହୂର୍ତ୍ତର ମୁଖ୍ୟ ଆକର୍ଷଣ ରହିଥିଲେ, ନିଶ୍ଚିତ ଭାବରେ ଆଜିକାର ମୁଖ୍ୟ ଅତିଥି ହିସାବରେ ସୁନାପେଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଅନରେବଲ ସୁରେଶ କୁମାର ଦେହୁରୀ, ପୂର୍ବତନ ଅଧ୍ୟକ୍ଷ, ହରିଚନ୍ଦ୍ରପୁର ବ୍ଲକ ଏବଂ ତତ୍କ୍ଷଣାତ୍ ତାଙ୍କ ସହିତ ରହିଛନ୍ତି ସମ୍ମାନିତ ଅତିଥି ଘାସିରାମ ମୁଣ୍ଡା, ଜଣେ ହନରେବଲ ଟିଚର, ତାଙ୍କୁ ମଧ୍ୟ ସମ୍ମାନ ସୂଚକ ମୁଁ ଅନୁରୋଧ କରିବି ସଂକ୍ଷେପରେ ନିଜର ବକ୍ତବ୍ୟ ପ୍ରତିପାଦନ କରିବା ପାଇଁ ମିଷ୍ଟର ସୁରେଶ କୁମାର ଦେହୁରୀ ସାର୍ଙ୍କୁ ମୁଁ ଅନୁରୋଧ କରିବି ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ, ଯାହାକି ବର୍ଷ ପରେ ବର୍ଷ ଅତିକ୍ରମ କରି 16ତମ ବର୍ଷରେ ପଦାର୍ପଣ କରିଛି ବୁରୁଝରଣା ସାଗେନ କ୍ଲବ କୁଣ୍ଡେଇପା।
ଧନ୍ୟବାଦ ଭରତ ଭାଇ, ଧନ୍ୟବାଦ ମୋ ବଡ଼ ଭାଇ ପ୍ରେମ ଭାଇ ଏବଂ ଆଜିର ମଞ୍ଚାସୀନ ଅତିଥି ଏବଂ କ୍ଲବର ସମସ୍ତ ସଦସ୍ୟ ଏବଂ ତା ସହିତ ଆଜି ଯେଉଁ ଟିମ୍ ଆସି ଏ କ୍ଲବକୁ ସହଯୋଗ କରିଛନ୍ତି, ତା ସହିତ ରେଫରି ଭାଇ ଏବଂ।
ଦର୍ଶକ ଭାଇ ଏବଂ ଏ ଗାଁର ସମସ୍ତ ଗୁରୁଜନ ମଣ୍ଡଳୀ ମାମାନଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି, ଯେଉଁଟାକି ବିଜେଏସ୍ କୁଣ୍ଡେଇପାଟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାର ଫୁଟବଲ ଟୁର୍ଣ୍ଣାମେଣ୍ଟ ବାଜି ରଖିଛନ୍ତି ଏବଂ ଯେଉଁଟାକି ହରିଚନ୍ଦନପୁର ବ୍ଲକ ତା ସହିତ ସୁନାପେଣ୍ଟ ଗ୍ରାମ ପଞ୍ଚାୟତର ଯେଉଁଟାକି ଏ ଟୁର୍ଣ୍ଣାମେଣ୍ଟ ଏକ ଏକ ନମ୍ବର ଟୁର୍ଣ୍ଣାମେଣ୍ଟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ପ୍ରତିଭା ରଖିଛନ୍ତି। ମୁଁ ମଧ୍ୟ ଏ କ୍ଲବକୁ ଜଡ଼ିତ ରହିଛି, ରହିବି ମଧ୍ୟ। ବିଶେଷ କିଛି କହୁନି, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସୁରେଶ ସାର୍। ତତ୍ପରେ ମୁଁ ଅନୁରୋଧ କରିବି ନା, ଏହା ପୂର୍ବରୁ କହିବା ପାଇଁ ଚାହିଁବି ଯେ ସୁନାପେଟ ଗ୍ରାମ ପଞ୍ଚାୟତର ଏବଂ ହରିଚନ୍ଦନପୁର ପଞ୍ଚାୟତ ସମିତି ପାଇଁ ଗୋଟିଏ ନମ୍ବର 1 ଟୁର୍ଣ୍ଣାମେଣ୍ଟ ଭାବରେ ଧୀରେ ଧୀରେ ଆଗେଇ ଚାଲିଛି ଏ ଅନୁଷ୍ଠାନ। ମୁଁ ଅନୁରୋଧ କରିବି, ପରବର୍ତ୍ତୀ ସମୟରେ ଏ ଅନୁଷ୍ଠାନ ସୁନାପେଟ ଗ୍ରାମ ପଞ୍ଚାୟତ ତରଫରୁ ପାର୍ଟିସିପେଟ କରିବ ହରିଚନ୍ଦନପୁର ପଞ୍ଚାୟତ ସମିତିରେ ବା ବ୍ଲକରେ କେତେ ନମ୍ବର 1 ପୋଜିସନ ନେବା ପାଇଁ। ତ ଚାଲନ୍ତୁ, ଧନ୍ୟବାଦ ଦେବି ଆଜିର ସରପଞ୍ଚ ସାର୍ଙ୍କୁ ଏବଂ ତତ୍ପରେ ଆମେ ଯିବା ଅନ୍ୟତମ ସମ୍ମାନିତ ଅତିଥି ମାନନୀୟ ଘାସିରାମ ମୁଣ୍ଡା ସାର୍ଙ୍କୁ, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ଆମ ସହିତ ଉପସ୍ଥାପନ କରିବା ପାଇଁ କଷ୍ଟ କରିବେ।
ଧନ୍ୟବାଦ ପ୍ରେମ ଭାଇ, ଧନ୍ୟବାଦ ଗୁଲେ ଭାଇ ଏବଂ ଏ ମଞ୍ଚରେ ଉପସ୍ଥିତ ଥିବା ଏ ବିଜେଏସ୍ କ୍ଲବର ସଭାପତି ମହୋଦୟ ତଥା ଆଜିର ମୁଖ୍ୟ ଅତିଥି ରୂପରେ ଉପସ୍ଥିତ ହୋଇଥିବା ସୁରେଶ ସାରଙ୍କୁ ତଥା ଅନ୍ୟ ସଦସ୍ୟମାନେ। ତେବେ ମୁଁ ଉପସ୍ଥିତ ଥିଲେ ମଧ୍ୟ ମୁଁ ଯେହେତୁ ଆଞ୍ଚଳିକ ଭାଷାରେ କହିବାକୁ ଚାହିଁବି, ତେଣୁ ମୁଁ ବିଶେଷ କରି ଓଡ଼ିଆରେ କହିବିନି। ଯେହେତୁ ଏଇଟା ହେଉଛି ରିଜନାଲ ଏରିଆ, ସେ ଅନୁସାରେ ମୁଁ ରିଜନାଲରେ କହିବି। ଆପଣମାନେ ଟିକେ ଯଦି ବୁଝିପାରିବେନି, ତାପରେ ପୁଣି ଓଡ଼ିଆରେ କହିବି। ତଥାପି ମୁଁ ପ୍ରଥମେ ଚାହୁଁଛି ଇତିମଧ୍ୟରେ ସୁନ୍ଦର ସ୍କୋର।
ଘାସିରାମ ସାର୍, ଘାସିରାମ ସାର୍ଙ୍କର ବକ୍ତବ୍ୟ ଅଧା ରହିଯାଇଥିଲା। ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟକୁ ପୁରା କରିବେ। 1-0 ଲିଡ୍ କରିଛି ମହାଦେବ। ହ୍ୟାଲୋ।
ହ୍ୟାଲୋ ପ୍ରେମ ଭାଇ। ହଁ, ଯାହାର ଏସୁ ରାସାରେ କାଜି ଆଲିଂ ନେତା ତ ନା ବାନାଗେ ଆଲିଂ ସାନିଂ ହାତୁ ଦो ବାନା ସାନଗେ ଆଲିଂ ତିରିଲ ପେ ତନେ ଏନ୍ ହିସାବ ତେ ନେନ୍ ବାନ୍ଦନା ପରବ ମେନ କେ ତ ହୋ ବାନ୍ଦନା ପରବ ମେନ କେ ତ କୁଲେ ପାଡ଼ା ଗଲେ ଆଦାନଲେ ଇନା ମାନତେ ସାବିନ ସିଂ ମେ ନା ଆଲିଂ ହୁଡ଼ିଙ୍ଗେ ତିନି ପା ତାଇ କେନ ନିତା ଦ ନା କରୀବ 2014-15 ତେ ନିତା ଦ ଫିଲ୍ଡ ସିଫ୍ଟି କେନେ ଆୟରା ଆମର ପାପାରି ମଇଦାନ ତାଇକନା ଆନନ୍ଦ ପାନି ମ୍ୟାନେଜ କିନେ ନା ଦो ଜୋଜୋଦର ତ୍ରିପାର ତାଇକନା ଏନ୍ରେ ନିତା ଜୋଜୋଦର କମନା ଗୟା ନିତା ରେ ବାରୁଦର କମନା ଗୟା ମେନ୍ଦ ଏସୁ ଆୟରା ତନେ ଅନୁଷ୍ଠାନ ତାଲିମ ଜଡ଼ିତ ତାଇକନା ନି ସୁସୁମ ଦରଂ କରନ ତାଇକନ ଗୟା ଚି ନିକାନ ଉଲୁଙ୍ଗ କରିयो ଏନେ ତର ଆଲିଆ ଟିମ୍ କୋ ଏସୁ ଦो ଉଲୁଙ୍ଗ ତା ଏଣ୍ଟ୍ରି କେଲେ ଏଣ୍ଟ୍ରି କେଲେ ତା ପ୍ରାଇଜ କୋ ଲେଡି କେଲେ ମେନ୍ଦନା ଯେହେତୁ ସେପେଟ କା ବାଙ୍କା ମନ ଆଲିଆ କା ଟିମ୍ ନିତାର କା ଅଜୁ ଦେଇତନେ ମେନ୍ଦ ଅଜୁ ସିଂ ମେ ଆଲେ କୁଶିସି ଏଲେ ନିୟାତି ନେନ୍ ଫିଲ୍ଡ ରେ ଆଲେ ଦो କାର ଦो ବାରି କା ଟିମ୍ ଲେ ଇଡି ଗୟାଲେ ଏନା ଆଲେ ଆଇ ତାର କାଜି ତାଇନେ ତ ନିୟତ ଲେ ଇଡି ଗୟାଲେ ମେନ୍ଦ ଜାର ଦରି ତାର ନିତାର ଉନୁ ହୋଲା ନେଲ ତାଇ କିନା ହୋଲାନ ଜୁ ମେନ ଗୟା 10 बजे ते 7 बजे कन ताई कन गया अंदर ऐश्वर्य उनु हवाला अंतार आबू एने चलन मन कदा का ताई कन गया ची एकला ची रुफुत बको ची कारे जू सनिंग रे ची तोर दुबिकन को अकन किन की आयु करीबन तन किना प्रेम भाई तिकिन ते दुलक सार तिकिन प्लस अबु जो म्यूजिशियन मानस भाई तिकिन एने अबु जो नेन उनुंग परिचालन की नेन उनुंग चलातन उपनो बला बा कदकम लखनऊ सुरेन दीपक सर भास्कर सर तिकिन ako esu Biteling aling paiti ling ema ko tana jariyo nen onusthan na do kaji do susung dureng re ai chikine ape misi ai sirpe chela ko mendo nen unung hoba tana seped somoy re. Okon ko tenga tan ko nel tan tana chi jan ko tenga tan ko enka lagi esu esu aling bitin ke emam tana pure kaling jagar kena chi unung talang ondo
Hello.
ପ୍ରେମ ଭାଇ, ମୁଁ ଏ ଅଞ୍ଚଳ ସହିତ ମୁଁ ବାଲ୍ୟକାଳରୁ ଜଡ଼ିତ, ତେଣୁ ମାନେ ଆଲୋଚନା କରିବାକୁ ଗଲେ କିମ୍ବା କହିବାକୁ ଗଲେ ମୋର ବିଶେଷ ମାନେ ସରିବନି, ଏ ଅଞ୍ଚଳ କାହାଣୀ ସରିବନି, ତେଣୁ ବିଶେଷ ମୁଁ ଆଲୋଚନା କରିବିନି। ତେଣୁ ଆଜିର ଯେଉଁ ଖେଳ ଚାଲି ରହିଛି, ଇତିମଧ୍ୟରେ ମୋ କହିବା ଭିତରେ ଦୁଇ ଦୁଇଟା ସ୍କୋର ମହାଦେବ କରିସାରିଲେଣି, ତେଣୁ ବିଶେଷ ମୁଁ ଆଲୋଚନା କରିବିନି। ପୁଣି ମୁଁ ମାଇକ୍ରୋଫୋନକୁ ହସ୍ତାନ୍ତର କରିବି ଗୁଲେକ ଭାଇଙ୍କୁ। ଧନ୍ୟବାଦ।
ନାଇଁ, ମୁଁ ଚାହିଁବି ଆପଣ ଟିକେ କମେଣ୍ଟ୍ରି କରନ୍ତୁ, କାହିଁକିନା ଜଣେ ଉଚ୍ଚକୋଟୀର କମେଣ୍ଟେଟର। ଆମେ ଚାହିଁବୁ ଆପଣ ମଧ୍ୟ ଆମ ଯୋଉ ଅଛନ୍ତି ରିଜିଓନାଲ ଲାଙ୍ଗୁଏଜର ଦର୍ଶକ, ସେମାନଙ୍କୁ ଟିକେ କମେଣ୍ଟ୍ରି ମାଧ୍ୟମରେ ଏ ଖେଳ ଧାରା ବିବରଣୀ ପ୍ରଦାନ କରନ୍ତୁ। ଏବଂ ଗୋଲ में कन्वर्ट किया गया और स्कोर लाइन 2-1। महादेव 2 स्कोर बनाया है और SMMSSDFC 1 स्कोर बनाया है। पहले हाफ का प्रगति। वो है महादेव, जिसके पास 2 स्कोर अभी भी बरकरार है, तो 2-1 का फासला, 2-1 ର ସ୍କୋର ଲାଇନ ଏବଂ ପୁନର୍ବାର କିକ୍ ଅଫ୍ ହୋଇଛି ଏବଂ କଡ଼ା ସଂଘର୍ଷ ରହିବ ଉଭୟ ଟିମର ଖେଳାଳିଙ୍କ ଦ୍ୱାରା ଏବଂ ଉଭୟ ଟିମର ଖେଳାଳି ଚାହିଁବେ ଏହି ମ୍ୟାଚକୁ ଅଧିକ ମାତ୍ରାରେ ଆଗକୁ ବଢ଼ାଇବା ପାଇଁ ଏବଂ ଉଭୟ ଟିମର ଖେଳାଳିଙ୍କ ମଧ୍ୟରେ ଶାରୀରିକ ବଳ ସହିତ ମାନସିକ ବଳର ମଧ୍ୟ ଦେଖିବାକୁ ମିଳିବ। ଯିଏ ଅଧିକ ସ୍କୋର କରିପାରିବେ ସେଇ ଟିମ୍ ହେବ ବିଜୟ। ଏଥିସହିତ ପୁନର୍ବାର ଗୋଲ୍ଡେନ ଗୋଲ ଦେଇଥିବା ଖେଳାଳି, ପ୍ରଥମ ମ୍ୟାଚରେ ନିଜ ଟିମ୍ ପାଇଁ ଗୋଟିଏ ଗୋଲ ଦେଇଥିଲେ, ଦ୍ୱିତୀୟ ମ୍ୟାଚରେ ମଧ୍ୟ ଗୋଟିଏ ଗୋଲ। ବର୍ଗଣ୍ଡି କଲରରେ ନିଜ କେଶକୁ ସଜ୍ଜିତ କରିଥିବା ମହାଦେବ ଏଫସିର ସେଇ ଚର୍ଚ୍ଚିତ ଷ୍ଟ୍ରାଇକର ପୁନର୍ବାର ସେଇ ଗୋଲପୋଷ୍ଟ ପାଖାପାଖି ଅଞ୍ଚଳ ତାଙ୍କଠାରୁ ବଲକୁ ନିୟନ୍ତ୍ରଣ କରି ଆଗକୁ ପ୍ରତ୍ୟାବର୍ତ୍ତନ କରିଛି SMMSSDFC। ସୁନ୍ଦର ପ୍ରୟାସ, ଲମ୍ବା ସପ୍ଲାଇ କିନ୍ତୁ ଦିଶାହୀନ। ପୁନର୍ବାର କଣ୍ଟ୍ରୋଲ କରିଛି ଟିମ୍ ମହାଦେବ। ଷ୍ଟ୍ରାଇକରଙ୍କ ପାଖରେ ବଲ୍, ଷ୍ଟ୍ରାଇକର ପୁଣି ଥରେ ରାଇଟ୍ ଆଉଟର ୱିଙ୍ଗର, ୱିଙ୍ଗର ବଲକୁ ନିୟନ୍ତ୍ରଣ କରିବା ପରେ କଟା ପାଖ ବଲ ଏବଂ କଟା ପାଖ ସୁନ୍ଦର ଦିଶା, ସୁନ୍ଦର ସଟ୍ ନେଇଛନ୍ତି ବାମ ପାର୍ଶ୍ୱରେ ଇନସାଇଡ୍ ଖେଳାଳିଙ୍କ ପାଖକୁ।
ଆଉ ନିଶ୍ଚିତ ଭାବରେ ପ୍ରେମ ବାବୁ, ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ନିଶ୍ଚିତ ଭାବରେ ମୋ ସାଥୀ କମେଣ୍ଟେଟର ମିଷ୍ଟର ପ୍ରେମ କୁମାର। କିନ୍ତୁ ବର୍ତ୍ତମାନ 2-1 ଗୋଲଟି ଅଗ୍ରଣୀ ରହିଛି ନିଶ୍ଚିତ ଭାବରେ ଟିମ୍ ମହାଦେବ ଏଫସି। ଅପରପାର୍ଶ୍ୱରେ ଗୋଲକୁ ସମାନ ସ୍ତର ସ୍ଥିତିକୁ ଆଣିବା ପାଇଁ ବାରମ୍ବାର ଚେଷ୍ଟିତ ରହିଛି ନିଶ୍ଚିତ ଭାବରେ SMMSSD। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଲକ୍ଷ୍ୟ କରାଯାଏ, ପୁଣି ବିପଦାଞ୍ଚଳ ପାଖାପାଖି ବଲ୍, କିନ୍ତୁ ସେ କରୁଛି ଟିମ୍ SMMSSW, sorry, SSD କରିବାକୁ ପଡ଼ିବ। ପୁନଶ୍ଚ ଆଘାତାତ୍ମକ ଟିମ୍ ମହାଦେବ ଏଫସି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଖେଳର ମଧ୍ୟନ୍ତର ଅଛି। ନିଶ୍ଚିତ ଭାବରେ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଅର୍ଥାତ୍ 16ତମ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ତୃତୀୟ ଦିବସ ଅବସରରେ
ଗୁଡ଼ିକ ଚାନ୍ସ, ସୁଯୋଗ ସୃଷ୍ଟି କରିଛି ନିଶ୍ଚିତ ଭାବରେ। ଇତିମଧ୍ୟରେ ସ୍କୋୟାର, ଗୋଲ୍ଡେନ ସ୍କୋୟାର ଲମ୍ବା ହିଟ୍ ସମେତ।
ମହାଦେବ ଏଫସି।
Pass, pass, pass. Direct pass.
ବହୁତ ବଢ଼ିଆ ଚାନ୍ସ ଏବଂ ଇତିମଧ୍ୟରେ ସୁନ୍ଦର ଗୋଲକିପିଂ, ଗୋଲକିପର ସୁନ୍ଦର ଜାଗାରେ ଅକ୍ତିଆର କରିଥିଲେ, ଡାଇରେକ୍ଟ ସଟ୍ କରିଥିଲେ ପୋଷ୍ଟ ନିକଟକୁ। ବହୁତ ବଢ଼ିଆ ସଟ୍‌ଟେ କରିଥିଲେ ନିଶ୍ଚିତ ଭାବରେ। କର୍ଣ୍ଣର ସିଟ୍ କରିଥିବା ସେଇ ସ୍କୋରର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁନଶ୍ଚ ପୁଣି ଆଘାତାତ୍ମକ ମୁହୂର୍ତ୍ତ। ପୁଣି ନିଜ ଟିମ୍ ଠାକୁରକୁ ରଖିପାରି ନାହାନ୍ତି। ରାଇଟ୍ ଆଡୁ କର୍ଣ୍ଣର ସୁଟ୍ କରିବ ନିଶ୍ଚିତ ଭାବରେ ଟିମ୍ SMM SSD। ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ପ୍ରେମ ବାବୁ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁ ଅଭିଭାଷଣ ରଖିଥିଲେ ଆମ ପଞ୍ଚାୟତର ସରପଞ୍ଚ ତଥା ପୂର୍ବତନ ଚେୟାରମ୍ୟାନ ହରିଚନ୍ଦନପୁର ବ୍ଲକ, ସେ ଆଶା ରଖିଛନ୍ତି ଯଦି ହରିଚନ୍ଦନପୁରର ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତାରେ ହରିଚନ୍ଦନପୁରର କୌଣସି ଅଞ୍ଚଳ ଯଦି କେବେ ନା କେବେ ଗୋଟେ ମିନି ଷ୍ଟାଡିୟମର ହକଦାର ହେବେ, ତାର ସେ ହକଦାର ଦାୟିତ୍ୱ ନିର୍ବାହ କରିବେ ନିଶ୍ଚିତ ଭାବରେ ଗୁରୁଧର୍ନା ସାଗେନ କ୍ଲବ କୁଣ୍ଡେଇପା। ଯଦିଓ ବର୍ତ୍ତମାନ ମହାବୀର ୟୁଥ୍ କ୍ଲବ, ସରି, ମହାତାରିଣୀ ସ୍ପୋର୍ଟିଂ କ୍ଲବ, ମହାତାରିଣୀ ସ୍ପୋର୍ଟିଂ କ୍ଲବ ହରିଚନ୍ଦନପୁର ଦ୍ୱିତୀୟ ସ୍ଥାନରେ ରହିଥିଲେ ନିଶ୍ଚିତ ଭାବରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିନିଧିତ୍ୱ କରି ଏ ଅଞ୍ଚଳ ପାଇଁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଯୋଉ ସରପଞ୍ଚ ମହୋଦୟ ଆମକୁ ଆଶ୍ୱାସନା ଦେଲେ ତାଙ୍କ ବିବରଣୀ ମାଧ୍ୟମରେ, ସେଥିପାଇଁ ଦୁଇ ଭାରତ ସରକାରଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ନିଶ୍ଚିତ ଭାବରେ ମିଷ୍ଟର ସୁରେଶ କୁମାର ଦେହୁରୀ, ହରିବୁଲ ସରପଞ୍ଚ ତଥା ପୂର୍ବତନ ଚେୟାରମ୍ୟାନ, ହରିଚନ୍ଦନପୁର ବ୍ଲକ। ତତ୍କ୍ଷଣାତ୍ ମୋ ପଡ଼ିଆ ଉପରେ ନଜର ପକାଇବା। ସମାନ ସ୍ତର ସ୍ଥିତିକୁ ଆଣିବା ପାଇଁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ବିଫଳ ହୋଇଛି ଏବଂ 2-1 ଗୋଲରେ ଅଗ୍ରଣୀ ରହିଛି ଟିଏମ୍ ମହାଦେବ ଏଫସି। ଅପର ପାର୍ଶ୍ୱରେ ନମୁନା ନିଶ୍ଚିତ ଭାବରେ ଏବଂ ଫ୍ରି କିକ୍ କରିବ ଟିମ୍ SMMSSD। ବିପଦାଞ୍ଚଳର ବହୁତ ଦୂରରୁ ଫ୍ରି ସଟ୍ କରିବ ନିଶ୍ଚିତ ଭାବରେ ଟିମ୍ SMMSSD। Actually ନୀତି ନିୟମ ଅନୁସାରେ 9.5, 9.56 ମିଟର, ପାଖାପାଖି 10 ମିଟର ଅପୋଜ କରିପାରିବେ। କିନ୍ତୁ ସୁନ୍ଦର ହେଲେ ସମେତ ପ୍ରତିରୋଧ ବହୁତ ଜୋରଦାର ନିଶ୍ଚିତ ଭାବରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟିମ୍ ମହାଦେବ ଏଫସି ପାଇଁ କୌଣସି ଆକାଂକ୍ଷା ମିଳିଛି ମହାଦେବ ଏଫସି। ଦ୍ରୁତତମ ସ୍କୋର ନିୟନ୍ତ୍ରଣ ମଧ୍ୟ ଟିମ୍ ତେଣୁ ଦ୍ରୁତ ଗତି ଯଦି ସଦୁପଯୋଗ ହୁଏ ସ୍ୱାଗତି, ନହେଲେ ହୁଏ ପୁରା ବିପଦ। ତେଣୁ ବର୍ତ୍ତମାନ ସୁଦ୍ଧା 2-1 ଗୋଲରେ ଅଗ୍ରଣୀ ଟିଏମ୍ ମହାଦେବ ଏଫସି। ବହୁତ ବଢ଼ିଆ ଏବଂ ବହୁତ ମାତ୍ର ନିଶ୍ଚିତ ଭାବରେ, କିନ୍ତୁ ସେଟା ଷ୍ଟ୍ରାଇକ୍ ଲାଇନ୍ ବାହାରକୁ ବଲ୍ ପୁନଶ୍ଚ ଆଉଟ୍ ଏବଂ ଥ୍ରୁ କରିବ ଟିମ୍ ମହାଦେବ ଏଫସି। ସୁନ୍ଦର ଥ୍ରୋ ନିଶ୍ଚିତ ଭାବରେ ଏବଂ ଗୋଟେ ଅଧାଗତ ସୁଯୋଗ। ବହୁତ ସୁନ୍ଦର ଖେଳର ପ୍ରଦର୍ଶନ, ଯାହାକି 16ତମ ଏକାଦଶ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସରେ 20, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା 2-1 ଗୋଲରେ ଅଗ୍ରଣୀ ଟିମ୍ ମହାଦେବ। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ବଢ଼ିଆ ସୁନ୍ଦର କ୍ରସିଂ ସମେତ ଏଠି ବିପଦାଞ୍ଚଳ ପାଖାପାଖି ବଲ୍ ନିୟନ୍ତ୍ରଣ ଭିତରେ SMMSSD। ହାଲକା ସା ପାସ୍ ସହିତ ବ୍ୟାକ୍ ପାସ୍ କରିବା ପାଇଁ ଚାହିଁଲେ ଏବଂ ଇତିମଧ୍ୟରେ ସ୍କୋର ଏବଂ ହୁଇସିଲିଂ SMMSSD। ଲମ୍ବା ହିଟ୍ ନିଶ୍ଚିତ ଭାବରେ, ଯେହେତୁ ବିପଦାଞ୍ଚଳ ବହୁତ ଦୂରରୁ ଫ୍ରି ସଟ୍ କରିବା ପାଇଁ ପ୍ରସ୍ତୁତ ଏବଂ ବହୁତ ହି ସୁନ୍ଦର ପାସ୍। ପରବର୍ତ୍ତୀ ମୁହୂର୍ତ୍ତରେ ବଲକୁ ସୁନ୍ଦର ଭାବରେ ଅକ୍ତିଆର କରିନେଇଥିଲେ ଡିଫେଣ୍ଡର। ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦର ପାସ୍ ମଧ୍ୟ ମହାଦେବ ଏଫସି। ଲମ୍ବା ହିଟ୍ ନିଶ୍ଚିତ ଭାବରେ, ସିଧା ଗୋଲକିପରଙ୍କ ହାତରେ ବଲ୍, ହାଲକା ସା ସହିତ ଗୋଲକିପର SMMSSD। ବହୁତ ବଢ଼ିଆ ପାସ୍ କରିବା ପାଇଁ ଚାହୁଁଥିଲେ, ସିଧା ସମ୍ମୁଖରେ ଟ୍ରାକ୍ ଲାଇନ୍ ବାହାର ବଲ୍ ଆଉଟ୍ ଏବଂ ଥ୍ରୁ କରିବ ଟିମ୍ ମହାଦେବ। ବହୁତ ବଢ଼ିଆ ଏବଂ ଲେଫ୍ଟ କରିଥିଲେ ନିଶ୍ଚିତ ଭାବରେ। ନିୟନ୍ତ୍ରଣ ବଲ୍ ହାଲକା ସପୋର୍ଟ ସହିତ ମହାଦେବ ଏଫସି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ରିଟର୍ନ ପାସ୍।
ରିସିଭ କରିଛନ୍ତି ନିଶ୍ଚିତ ଭାବରେ। ହଲକା ସା ପୋଷ୍ଟ କରିବା ପ୍ରଚେଷ୍ଟା, ସୁନ୍ଦର ସହିତ ନିୟନ୍ତ୍ରଣ ଭିତରେ ବଲ୍ ରଖିଛନ୍ତି ନିଶ୍ଚିତ ଭାବରେ ସ୍କୋରର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ୟାକଲିଂ ବାହାରକୁ ବଲ୍ ଆଉଟ୍ ମିଷ୍ଟର ସୁରେଶଙ୍କ ଦ୍ୱାରା। ସୁନ୍ଦର ପାସ୍ ମାଧ୍ୟମରେ ବଲ୍ କରିବା ପ୍ରଚେଷ୍ଟା ସମେତ ମହାଦେବ ଏଫସି ବଲ୍ ସମେତ ଟିମ୍ ମହାଦେବ ଏଫସି। ବହୁତ ହି ସୁନ୍ଦର ଖେଳ ପ୍ରଦର୍ଶନ ନିଶ୍ଚିତ ଭାବରେ କୁହାଯାଇପାରେ। ବହୁତ ହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା 2-1 ଗୋଲରେ ଅଗ୍ରଣୀ ରହିଛି ସେ ଟିମ୍ ମହାଦେବ ଏଫସି। ଏବଂ ଅନୁରୋଧ କରିବି ନିଶ୍ଚିତ ଭାବରେ ମୋ ସାଥୀ କମିଟିର ମିଷ୍ଟର ପ୍ରେମ କୁମାର ମହନ୍ତ ଫ୍ରମ୍ କାକଡ଼ାହାଟ, ଢେଙ୍କାନାଳ, ତାଙ୍କୁ ମୁଁ ନିବେଦନ।
SSTFC, ଯାହା ପାଖରେ ଗୋଟିଏ ସ୍କୋର ରହିଛି। ଅନ୍ତିମ ପର୍ଯ୍ୟାୟର ମ୍ୟାଚ୍, ଦ୍ୱିତୀୟାର୍ଦ୍ଧର ଶେଷ ସମୟରେ ଉଭୟ ଟିମ୍ ପ୍ରୟାସ କରିଛନ୍ତି। କୌଣସି ଖେଳାଳିଙ୍କ ପାଖରେ ସମୟ ନାହିଁ। ନିଜର ଗତି ଏବଂ ଶାରୀରିକ ବଳକୁ ସୁନ୍ଦର ଭାବରେ ଏବଂ କଥାରେ କଥାରେ ହୁଇସିଲ ଆୱାଜ ଆସିଛି ଏବଂ ଏଇ ମ୍ୟାଚର ପରିସମାପ୍ତିର ସଂକ୍ଷିପ୍ତ ଘୋଷଣା ଶୁଣିବାକୁ ମିଳିଛି।